ସେ ମନ ଏମିତି ରେଡି ହେଇଛି। ବଢ଼ିଆ ସୁନ୍ଦର ଦେଖାଯାଉଛ। ହ୍ୟାଲୋ, ହାଇ, ନମସ୍କାର, welcome to Mona Odia vlogs. କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। ବର୍ତ୍ତମାନ ଇଭିନିଂ ହେଇଗଲାଣି। Good evening all of you. ଆଜି ହେଉଛି ସୋନିର ରିସେପସନ୍ ପାର୍ଟି। ତ ଶୁଭଙ୍କର ଆଉ ସୋନି ହ୍ୟାପିଲି ଯାହା ହଉ ମ୍ୟାରେଜ୍ ହେଇଗଲା ତାଙ୍କର, ଆଉ କୌଣସି କିଛି ପ୍ରୋବ୍ଲେମ୍ ହେଲାନି। ବହୁତ ହି ସ୍ମୁଥଲି, ବହୁତ ହି ବଢ଼ିଆ ସେ ତାଙ୍କ ବାହାଘର ହେଇଗଲା। ଆଜି ଯାଉଛୁ ଆମେ ତାଙ୍କର ରିସେପସନ୍ ପାର୍ଟିରେ। ମୁଁ ରେଡ଼ି ହେଇସାରିଛି, ମୋନା ରେଡ଼ି ହେଉଛି, ତ ତ୍ରିଶୁ ବି ରେଡ଼ି ହେଉଛି, ପିଙ୍କୁ ରେଡ଼ି ହେଇସାରିଲାଣି, ଆଉ ବାବା ମାମା ବି ରେଡ଼ି ହେଇସାରିଲେଣି। ଚାଲନ୍ତୁ ଯିବା, ଦେଖିବା ଆଗକୁ ଆଗକୁ କ'ଣ ହେଉଛି, କେଉଁ ଜାଗାରେ ହେଉଛି, କ'ଣ ହେଉଛି, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଗାଇଜ୍, ଆପଣମାନେ ତ ଅଲରେଡ଼ି ବହୁତ ସାରା ଭଲ ପାଇବା ଦେଉଛନ୍ତି। ଯେମିତି ସୋନିର ୱେଡ଼ିଂ ଆପଣମାନେ ଦେଖିଥିବେ, ତାପରେ ସୋନିର ସଙ୍ଗୀତ, ମେହେନ୍ଦି, ହଳଦୀ କେତେ ସୁନ୍ଦର ଭାବରେ ହେଲା, ବହୁତ ହି ବଢ଼ିଆ ସେ ହେଲା। ଆଉ ବହୁତ ସାରା କମେଣ୍ଟସ୍, ବହୁତ ସାରା ଭଲ ପାଇବା ପାଇକି thank you so much ଦିଲ ସେ। ଆଉ ବହୁତ ଭଲ ଲାଗିଲା ଆପଣଙ୍କ କମେଣ୍ଟସ୍ ଦେଖିକି। ବହୁତ ବଢ଼ିଆ, ଯେମିତି ଓଡ଼ିଆ ରିଚୁଆଲ୍ସ ହେଲା କି ଏସବୁ ଜିନିଷ ଆପଣମାନେ ତ ସେୟାର କଲୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ବହୁତ ବଢ଼ିଆ ଲାଗିଲା। ଆମ ଡ୍ୟାନ୍ସ ତ ଡେଫିନେଟଲି ଆପଣମାନେ ଏନ୍ଜୟ କରିଥିବେ। ଯେମିତି ସଙ୍ଗୀତରେ ଆମେ ଡ୍ୟାନ୍ସ କରିଥିଲୁ, ତା ସହିତ ଆମେ ୱେଡ଼ିଂରେ ବି ପୁରା ଅଲଗା ପ୍ରକାର ବାରାତି ଡ୍ୟାନ୍ସ କରିଥିଲୁ। ମୋନା ବାହାରୁଛି, ରେଡ଼ି ହେଉଛି, ମୁଁ ବି ବାହାରି ସାରିଲିଣି। ତ ଆମେ ମେ ବି ଗୋଟେ ଦୁଇ ଦିନ ଭିତରେ ଘରକୁ ଯିବୁ ଗାଁକୁ। ସେଠିକାର ବି ବ୍ଲଗ୍ସ ଆପଣମାନେ ଏନ୍ଜୟ କରିବେ। ବାପା ଅଛନ୍ତି, ମା ଅଛନ୍ତି, ସମସ୍ତେ। ବହୁତ ମଜା ଲାଗିବ। ବହୁତ ଆଗକୁ ବହୁତ ନୂଆ ନୂଆ ସରପ୍ରାଇଜେସ୍ ଅଛି, ବହୁତ ବାଙ୍ଗାଲୋରର ବ୍ଲଗ୍ସ ବି ଅଛି, ଯେଉଁଟାକି ଆପଣମାନେ ବହୁତ ଏନ୍ଜୟ କରିବେ। ଷ୍ଟେ ଟ୍ୟୁନ୍ଡ ଗାଇଜ୍। ଆମମାନେ ପହଞ୍ଚି ଯାଇଛୁ ଡେଷ୍ଟିନେସନରେ, ଯେଉଁଠି ହେଉଛି ସୋନି ଆଉ ଶୁଭଙ୍କର ରିସେପସନ୍। ଆମର ଟଙ୍କପାଣି ରୋଡ଼ରେ ଅଛି। ଆଉ ଏଇଟା ହେଉଛି ଭେନ୍ୟୁଟା ଅକେଜନ୍, ଯେଉଁଟାକି ଆମର ମେନ୍ ରୋଡ଼ ସାଇଡ଼୍ରେ ହିଁ ଜଷ୍ଟ ଅଛି। ତ ଏଠି ଦେଖିପାରୁଥିବେ ମନକୁ ମନୁଆ। ତ ଦେଖିପାରୁଥିବେ ମନୁ ଏମିତି ରେଡ଼ି ହେଇଛି, କେତେ ସୁନ୍ଦର ଦେଖାଯାଉଛି।
ଆଜି ମୁଁ 5 ମିନିଟ୍ ରେଡ଼ି ହେଇଛି। ଆସ ଆସ, ଯିବା।
ଆମେ ଚାଲିଲୁ, ମୋ ବାବୁର ମୋର କୁନିଟା ମୋର। ରୋଡ଼ ସାଇଡ଼୍ରେ ହିଁ ହେଇଛି। ବାବା ଆସି ପହଞ୍ଚିଗଲେ, ତ୍ରିଶୁ ସବୁ ଆସି ପହଞ୍ଚିଗଲେ। ଆରେ, ବଢ଼ିଆ ରୋଡ଼ ସାଇଡ଼୍ରେ ବନେଇଛନ୍ତି ନା? ବହୁତ ସୁନ୍ଦର ସଜା ହେଇଛି। ମନା କଲି ବା ମୁଁ ମନା ହିଁ କଲି। ରିଲ୍ସ ବନେଇବା ଡେଷ୍ଟିନେସନଟା। ମନୁ, ପହଞ୍ଚିଗଲୁ ଆମେ ଜାଗାରେ। ଏଠି ଦେଖେଇ ଦେଉଛି ଆପଣ। ଚାଲ। ଆରେ, ସେମ୍ ସେଟଅପ୍ ସେମ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ତୁ ଗୋଟେ ଆକ୍ଚୁଆଲି ବଢ଼ିଆ ଦେଖାଉଛୁ।
ବଢ଼ିଆ ସୁନ୍ଦର ଦେଖାଯାଉଛ।
ଲେହେଙ୍ଗାଟା ବି ବଢ଼ିଆ ଲାଗୁଛି, ବଢ଼ିଆ ଦେଖାଯାଉଛି।
ସୋନୁ ମାଗିଗଲେଣି କାଲି।
ହଁ, କୋଉଟା କଣ ଏଇଠି ବ୍ୟାକଗ୍ରାଉଣ୍ଡ? ହଁ।
ଜୋର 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 ଜୋର, ସ୍ମାଇଲ୍ ସ୍ମାଇଲ୍ ସ୍ମାଇଲ୍।
ଚାଲ ଚାଲ ଚାଲ।
ଯାହା ପଡ଼ିଲା ପଡ଼ିଲା। କେମିତି ଲାଗିଲା? କେମିତି ଲାଗିଲା? ହଁ।
ଦେଖ ଦେଖ, କିଏ ଆସିଛି! ଆରେ ବାସ୍ ବାସ୍ ବାସ୍, ଆରେ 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 ଆରେ, ବାସ୍ ବାସ୍ ବାସ୍। ନା, ତମେ ମତେ ବୁଢ଼ୀ ବନେଇ ଦିଅନି ପ୍ଲିଜ୍।
ଓ ମୋନା ଓଡ଼ିଆ ବ୍ଲଗ।
ହଁ, ମୋନା ଓଡ଼ିଆ ବ୍ଲଗ୍ସ। ମୁଁ ଦେଖି ସାରିଛି।
ଏଇ କ୍ୟାମେରାକୁ ଦେଖିବା। ଉଠେଇଛି। ଆମେ ଆସୁଛୁ ଆସୁଛୁ, ଆମେ ଅଛୁ।
ମୋ ହାରଟା ବୋଲେ ଉଠାବା ମମିର ମମି।
ଭାଇ, ତମ ପାଖରେ ଆଜି ଯୋଉ ପାର୍ଲର ସକାଳେ କରିଥିଲ, କାଲି ଦେଖିବ।
ସେ କ'ଣ କରୁଛି? ଆମ ସୋନୁ ଗୁଡ଼ାକ ଟିକେ ଫଟୋ ଉଠା। ସୋନୁ ଜମା ଉଠେଇନି। ସୋନୁ ପଚାର କୁଆଡ଼େ ପଳେଇଲେ?
କୀର୍ତ୍ତନ ଦେଖାଉନି।
ତମେ କୁଆଡ଼େ ଖାଉଛ?
ତ ଗାଇସ୍, ଇଏ ହେଉଛି ମୋ ନାନୀ ବେବି ଆଉ ମୁଁ ଆକୁ ବହୁତ ହି ଭଲ ପାଏ। ଇଏ ହେଉଛି ମୋର ନାନୀର ଝିଅ। ତ ମୁଁ ତମର କ'ଣ ଫେଭରେଟ୍ ମାସି? ହଁ ରେ।
ସେ ତାର ଫେଭରାଇଟ୍ ମାସି।
କହିବା ଦରକାର ନାହିଁ। ଦେଖ ଦେଖ, କେମିତି ଷ୍ଟାଇଲ୍ ମାରୁଛି।
ହଉଛି ଇଂଲିଶରେ ବାୟସ କିଛି କହିବା ଦରକାର ନାହିଁ। ପୁରା ମୋ ଭଳିଆ ଷ୍ଟାଇଲ୍ ହଉଛି ନା? ତ ଏମିତି ଘୁରେଇ ଦେବା ତମକୁ।
କୁନି ବେବିଟା।
ଏଇଟା କୁନି ବେବିଟା ମୋର। ଓକେ, କରିଦିଅ, ବାଏ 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 ବାଏ।
ମନୁ, ଏତେ ସୁନ୍ଦର ପ୍ଲେସ୍ରେ ଯଦି ଆମେ ରିଲ୍ସ ନ ବନେଇବା କ'ଣ ଫାଇଦା? ଆଁ, ଦେଖୁ କେଡ଼େ ସୁନ୍ଦର ହେଇଛି। ଏଇଠି ଦେଖିଦେବା ଆମେ ସୋନିକୁ ଶୁଭଙ୍କରକୁ ଟିକେ। ଦେଖନ୍ତୁ, ଫାଇନାଲି ବାହା ହେଇଗଲେ ଦି ଜଣ ଯାକ। ସବୁବେଳେ ଜୀବନ ସାରା ଖୁସିରେ ରହନ୍ତୁ, ଭଲରେ ରହନ୍ତୁ। ଆମର ଆଶୀର୍ବାଦ ସବୁବେଳେ ରହିବ ନା କ'ଣ ମନୁ?
ହଁ, ସବୁବେଳେ।
ତମ ଆଇସ୍କ୍ରିମ୍ ଷ୍ଟାର୍ଟର ନେଇ ଆସେ। କ'ଣ ଖାଉଛନ୍ତି? ଭେଜ୍ କ'ଣ ଗୋଟେ କରିଛି? ଆଚ୍ଛା, ଦେଖିବା କ'ଣ ଖାଇବ। ଆମେ ଯାଉଛୁ ଟିକେ ଫଟୋ ଉଠେଇବା ପାଇଁ। ମନୁ ତ ଉଠିଛି। ବାହାରିବୁ, ଲେଟ୍ ହେଇଗଲାଣି। ଏଇଠି ସୋନି, ଶୁଭଙ୍କର ଯାଉଛୁ ଆମମାନେ।
ଚାଲନ୍ତୁ, ଆମମାନେ ବାହାରିଯିବା, ଅଲରେଡ଼ି ବହୁତ ଲେଟ୍। ତ ବହୁତ ବଢ଼ିଆ ଲାଗିଲା। କେମିତି ଲାଗିଲା ଆଜି?
ଆଜି ବହୁତ ବଢ଼ିଆ ଲାଗିଲା। ମୋ କୁନି ମେହର ରିସେପସନ୍ ଥିଲା। ଶୁଭଙ୍କର ଆଉ ସୋନି ବହୁତ ସୁନ୍ଦର ଲାଗୁଥିଲେ। ବଢ଼ିଆ ହିଁ ସୁନ୍ଦର ମେକଅପ୍, ଆଉ
ରିଲ୍ସ ବି ବନେଇଲୁ, ଭିଡ଼ିଓ ବି କଲୁ, ଫଟୋ ବି ଉଠେଇଲୁ।
ଖାଇବା ସବୁ ବଢ଼ିଆ ହେଇଥିଲା।
ବହୁତ ସୁନ୍ଦର।
ସବୁ କିଛି ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଡେଫିନେଟଲି କମେଣ୍ଟ କରିକି ଜଣେଇବେ। ଆଉ ଆମ ଫ୍ୟାମିଲି ଫଙ୍କସନ୍ କେମିତି ଲାଗିଲା କହିବେ ନିହାତି ଭାବରେ। ଆମେ ବାହାରୁଛୁ।
ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଦେନ୍ ଡେଫିନେଟଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ।
ଆଉ ମୋନା ଓଡ଼ିଆ ବ୍ଲଗ୍ସକୁ
ସବସ୍କ୍ରାଇବ୍ କରନ୍ତୁ। ଏମିତି ଏମିତି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଗକୁ ଆସୁଛି। ଆଉ ନୋଟିଫିକେସନ୍ ବଟନ୍ ଅନ୍ ରଖିକି ଅଲ୍ ନୋଟିଫିକେସନ୍ କରନ୍ତୁ, ତାକି ଆପଣଙ୍କୁ ସବୁ ନୋଟିଫିକେସନ୍ ଆସିବ।
ମୁଁ ବି ଟିକେ ଧରିବି, ଦିଅ ନା। କୁହ।
ଆଉ ସବସ୍କ୍ରାଇବ୍ ତ ଡେଫିନେଟଲି କରନ୍ତୁ ଚ୍ୟାନେଲକୁ। ଚାଲନ୍ତୁ ଯିବା ଆଉ।
ତ ଆମେମାନେ ଏବେ ଭେନ୍ୟୁରୁ ବାହାରୁଛୁ ଆଉ ସମସ୍ତଙ୍କ ସହିତ ଦେଖା ହେଇଗଲା, ସବୁ ଫ୍ୟାମିଲି ମେମ୍ବର୍ସଙ୍କ ସହିତ। ତମକୁ କେମିତି ଲାଗିଲା କୁହ? ମାନେ ଆମ ଫ୍ୟାମିଲି ସହିତ ତମେ ଏବେ ଏବେ ଟିକେ ବେଶୀ ମିଶୁଛ ନା, because ବାହାଘର ପରେ ତ ଆମେ ଡିରେକ୍ଟଲି ବାଙ୍ଗାଲୋର ପଳେଇଥିଲୁ, ବଟ୍ ଏବେ ଫ୍ୟାମିଲି ଫଙ୍କସନ୍ ହେଲା ତ ଆମେ ସବୁବେଳେ ଆସୁଛୁ ସମସ୍ତଙ୍କ ସହିତ।
ବହୁତ ସୁନ୍ଦର, ବହୁତ ବଢ଼ିଆ।
ମାନେ ଯେଉଁ କହନ୍ତିନି, କ'ଣ କହନ୍ତି, ନୂଆଖାଇ ଭେଟଘାଟ ଯେମିତି କହନ୍ତି, ଭେଟଘାଟ ଯେଉଁ ହେଉଛି ଆମର, ସେଟା ବହୁତ ହି ଭଲ ଲାଗୁଛି। ଏଇଟା କେତେ ସୁନ୍ଦର ଡେକୋରେସନ୍ ଦେଖନ୍ତୁ।
ବହୁତ ସୁନ୍ଦର।
ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Bye guys.
Bye guys.